ଯେ ଆଜ୍ଞା ଦେଖନ୍ତୁ, ଯେତେବେଳେ କୌଣସି ଜାଗାରେ ସିଲ୍ କରାଯାଏ, ସେତେବେଳେ ଜିଲ୍ଲା ମାଜିଷ୍ଟ୍ରେଟ୍ ହୁଅନ୍ତୁ, ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଅର୍ଡ଼ରରେ ତହସିଲଦାର ହୁଅନ୍ତୁ, ସେମାନେ ତାଙ୍କ ଲୋକ ଆଣି ତ ଆଜ୍ଞା ତାଲା ପକେଇ ଜଉ ଲଗେଇ ସିଲ୍ କରନ୍ତି, ଯେ କି ମାର୍କେଟ ବିଲ୍ଡିଂ ସିଲ୍ ହେଇଛି ବୋଲି ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ବାହାରିଥାଏ। ତ କୌଣସି କାରଣରୁ କ୍ରାଇମ୍ ହେଇଛି କି ମର୍ଡ଼ର ହେଇଛି କି ରେପ୍ ହେଇଛି କି ସେଇଭଳିଆ ହିଂସା ଘଟିଛି, ତ ତାପରେ ସେ ଜିନିଷ କରାଯାଏ। ତ ଆଜ୍ଞା ଦେଖନ୍ତୁ, ନିହାତି କ୍ରମେ ଯେଉଁ ଗରିବ ଗୁରୁବା ଲୋକମାନେ ଅଛନ୍ତି, ସେମାନେ ହାଇକୋର୍ଟର ନିର୍ଦ୍ଦେଶରେ ଅଛନ୍ତି, ହାଇକୋର୍ଟର ଷ୍ଟେ ଅର୍ଡ଼ରରେ ଅଛନ୍ତି। ତ ଆଜ୍ଞା ହାଇକୋର୍ଟର ଷ୍ଟେ ଅର୍ଡ଼ରକୁ ଯଦି ବର୍ତ୍ତମାନ ବାବୁମାନେ, ସାଧାରଣ ମଣିଷମାନେ, ଲୋକମାନେ ପଇସା ହେଇଗଲେ ବୋଲି ହାଇକୋର୍ଟକୁ ନ ମାନିବେ, ତ ମନ ଇଚ୍ଛା ମନମାନି କରିବେ, ତାହେଲେ ଆଜ୍ଞା ୟାର ପରିଣାମ ହାଇକୋର୍ଟ ନିଶ୍ଚିନ୍ତ ଦେବ। ତେଣୁ ଯେଉଁ ବ୍ୟକ୍ତି ଜଣକ ତାଲା ପକେଇଛନ୍ତି, ଆଜ୍ଞା ଆପଣ ଷ୍ଟ୍ରାଇକ୍ କଲେ ଆମେ ଆପଣଙ୍କୁ କହିବାକୁ ଅଧିକାର କେହି ନାହାନ୍ତି, ଆପଣ ପକେଇ ପାରିବେ। କିନ୍ତୁ ଆଜ୍ଞା ଯେଉଁ ଗରିବ ଲୋକମାନେ ହାଇକୋର୍ଟରୁ ଷ୍ଟେ ଆଣି ବସିଛନ୍ତି, ତାଙ୍କ ପେଟକୁ କାହିଁକି ଆପଣ ଲାତ ମାରୁଛନ୍ତି? ତାଙ୍କୁ କାହିଁକି ଆପଣ ଗୋଇଠା ମାରିଲେ? ତାଙ୍କ ପିଲା ପାଟିରୁ କାହିଁକି ଦାନା ଆପଣ ଛଡ଼େଇ ଆଣିଲେ? ବର୍ତ୍ତମାନ ସେ ଯେଉଁ ଲୋନ୍ କରିଛନ୍ତି, ଯେଉଁ ଜିନିଷ ବିକୁଛନ୍ତି, ତ ଆଜ୍ଞା ସେ ଜିନିଷକୁ ଆପଣ ଲୋନ୍ କିଏ ସୁଝିବ? ତ ସେ ଲୋକ ଯେଉଁ ବର୍ତ୍ତମାନ ସନ୍ଧ୍ୟାବେଳେ ଆସିକି ଲୋନ୍ କଲେକ୍ସନ୍ କରିବ, ତାକୁ ଆଜ୍ଞା କିଏ ଦେବ? ତେଣୁ ସରକାର ନିହାତି କ୍ରମେ ବିଚାର କରନ୍ତୁ। ତ ହାଇକୋର୍ଟ ନିର୍ଦ୍ଦେଶ ଥାଇକିରି ବର୍ତ୍ତମାନ ଏଇ ଯେଉଁ କିଛି ଲୋକ ମନମାନି କରିବା, ଗୁଣ୍ଡାରାଜ କରିବା, ଏଇଭଳି ଗୁଣ୍ଡାରାଜ କରି ତ ଆଜ୍ଞା ମାର୍କେଟ ବିଲ୍ଡିଂଟାକୁ ଛିନଛତ୍ର କରିସାରିଲେଣି। ତ ଆଜ୍ଞା ମାନିବା ଦରକାର, ଆମର ସମ୍ବିଧାନକୁ ମାନିବା ଦରକାର, ଲକୁ ମାନିବା ଦରକାର, ତ ଆଜ୍ଞା ନିୟମକୁ ମାନିବା ଦରକାର, ପୋଲିସକୁ ମାନିବା ଦରକାର, ସରକାରଙ୍କୁ ମାନିବା ଦରକାର। ତ ଆଜ୍ଞା କାହାକୁ ଆମେ ମାନିବାନି? କେହି ଆମ ଉପରେ ନାହାନ୍ତି, ଆମେ କ'ଣ ସବୁଠୁ ସର୍ବସର୍ବା? ତ ନିହାତି କ୍ରମେ ଆପଣ ଦେଖନ୍ତୁ, ଆଜି ଯେଉଁ ବର୍ତ୍ତମାନ ତାଲା ପଡ଼ିଛି, କାହା ଇଙ୍ଗିତରେ, କାହା ଇସାରାରେ? କୌଣସି ସରକାରୀ ବାବୁ କହିନାହାନ୍ତି ତାଲା ପକାଅ ବୋଲି, କୌଣସି କୋର୍ଟ କହିନି ତାଲା ପକାଅ ବୋଲି, କୌଣସି ପୋଲିସ ବାବୁ କହିନାହାନ୍ତି ତାଲା ପକାଅ ବୋଲି। ତାହେଲେ ଆଜ୍ଞା ପବ୍ଲିକ ଆସିବା ରାସ୍ତାକୁ ତାଲା କାହିଁକି ପଡ଼ିଲା? ତ ଆଜ୍ଞା ବର୍ତ୍ତମାନ ମୋ ସହିତ ଉଠା ଦୋକାନୀ ଯିବେ, ବିଚ୍ ରାସ୍ତା ଉପରେ ବସିବେ। ତ ଆଜ୍ଞା ଗାଡ଼ି ଯେତେବେଳେ ଅବରୋଧ ହେବ, ପୋଲିସ ବାବୁ ଆସିବେ। ତ ଆଜ୍ଞା ଆମେ ବି ଗୋଟେ ତାଲା ଆଉ ପବ୍ଲିକ ଗୋଟେ ତାଲା। ତାହେଲେ ଆପଣମାନେ କୁହନ୍ତୁ, ଯଦି ବର୍ତ୍ତମାନ ଏଇଭଳିଆ ଘଟଣା ଘଟେ, ମାର୍କେଟ ବିଲ୍ଡିଂ କହିଲେ ଭୁବନେଶ୍ୱରକୁ ବୁଝାଉଛି, ମାର୍କେଟ ବିଲ୍ଡିଂ କହିଲେ ଓଡ଼ିଶାକୁ ବୁଝାଉଛି। ତେଣୁ ନିହାତି କ୍ରମେ ମାର୍କେଟ ବିଲ୍ଡିଂରେ ଏଇ ଯେଉଁ ମନମାନି କରାଯାଇଛି, ଏଇଟା ଗୋଟେ ଓଡ଼ିଶା ପାଇଁ ଦୁଃଖ, ଏଇଟା ଗୋଟେ ଓଡ଼ିଶା ପାଇଁ ନିନ୍ଦା, ଏଇଟା ଗୋଟେ ଭୁବନେଶ୍ୱର ସ୍ମାର୍ଟ ସିଟି ପାଇଁ ଗୋଟେ ନିନ୍ଦା। ତେଣୁ ଆଜ୍ଞା ଭୁବନେଶ୍ୱର ସ୍ମାର୍ଟ ସିଟି ହେଇକିରି ଯଦି ଆଜି ଏଇଭଳିଆ ମନମାନିରେ ତାଲା ପକାଯାଉଛି, ବ୍ୟାଙ୍କ ବନ୍ଦ କରାଯାଉଛି, ତ ଆଜ୍ଞା ଏଇ ବ୍ୟାଙ୍କ କ'ଣ ସରକାରଙ୍କର ନୁହଁ? ଯେଉଁ ଲୋକର ଏଇ ବ୍ୟାଙ୍କରେ କାମ ଥିଲା, ଯେଉଁ ଲୋକର ଏଇ ବ୍ୟାଙ୍କରେ ଚେକ୍ ଥିଲା, ଯେଉଁ ଲୋକ ଏଇ ବ୍ୟାଙ୍କ ଯୋଗୁଁ ଆଜି ତା ମେଡ଼ିକାଲର ଟ୍ରିଟମେଣ୍ଟ କରାଇ ପାରିଥାନ୍ତା, ତାହେଲେ ଆଜ୍ଞା ସେ ବ୍ୟାଙ୍କକୁ କେମିତି ଆସିବ? ତେଣୁ ନିହାତି କ୍ରମେ ଆପଣ ଦେଖନ୍ତୁ, ଏଇ ଯେଉଁ ଜିନିଷ କରାଯାଇଛି, ଆକୁ ଟୋଟାଲ ସରକାର ବିରୋଧ କରନ୍ତୁ, ଏଇଟା ଲ ଆଣ୍ଡ ସିଚୁଏସନ୍ ଅର୍ଡ଼ର କରାଯାଉ। ଯେଉଁ ବ୍ୟକ୍ତିମାନେ ଯେମିତି ବିଏମ୍ସି ଯେଉଁ ପିଏମ୍ଜିରେ ଲାଠି ଚାର୍ଜ କରାଯାଉଛି, ଯଦି କୌଣସି ଅଦର ଜାଗାରେ ଯଦି ସେମିତି କରାଯାଏ ମଧ୍ୟ, ତାଲା ଖୋଲା ନଗଲେ ଆମେ ଏବେ ବିଏମ୍ସି ଅଫିସ୍ ଘେରାଉ କରିବୁ, ବିଏମ୍ସି ପାଖକୁ ଯିବୁ, ତାଙ୍କୁ ପଚାରିବୁ, ଯଦି ତାଲା ଆପଣ ପକେଇ ନାହାନ୍ତି ତାହେଲେ ଗେଟ୍ କାହାର, ରାସ୍ତା କାହାର, ଯେଉଁ ଟାଇଲି ପଡ଼ିଛି ଟାଇଲି କାହାର, ବିଲ୍ କିଏ କରିଥିଲା? ତ ଆଜ୍ଞା ବିଏମ୍ସିର ନିର୍ଦ୍ଦେଶରେ ଇଏ ତାଲା ପଡ଼ିଥିଲେ ଆମେ କିଛି ଅସୁବିଧା ନାହିଁ। ବିଏମ୍ସି ଆମକୁ ନୋଟିସ୍ କରିଥାନ୍ତା, ମୋର ଯେଉଁ ଭାଇମାନଙ୍କର ଅଛି ଷ୍ଟେ ଅର୍ଡ଼ର ତାଙ୍କୁ ନୋଟିସ୍ କରିଥାନ୍ତା, ଆମେ ତାଙ୍କ ନୋଟିସ୍କୁ ରିଟର୍ଣ୍ଣ ନୋଟିସ୍ ଦେଇଥାନ୍ତୁ, ତାଙ୍କ ନୋଟିସ୍ର ଉତ୍ତର ଦେଇଥାନ୍ତୁ, ତାପରେ ତାଲା ପଡ଼ିଥିଲେ ଆମେ ସେ ତାଲାକୁ ସ୍ୱାଗତ କରିଥାନ୍ତୁ। ତେଣୁ ଆଜ୍ଞା ସେତକ ନ କରିକି ମନ ଇଚ୍ଛା ଏମିତି କରିବା, ଏଇଟା ଗୋଟେ ମାନେ ହାସ୍ୟାସ୍ପଦ କଥା, ଏଇଟା ଥଟ୍ଟା ମଜା କଥା, ଏଇଟା ଗୋଟେ ଅହଙ୍କାର କଥା, ଏଇଟା ଗୋଟେ ଗର୍ବର କଥା। ତେଣୁ ଗର୍ବର ମଣିଷ, ଅହଙ୍କାର ମଣିଷ ବେଶୀ ଦିନ ତିଷ୍ଠନ୍ତିନି। ତ ନିହାତି କ୍ରମେ ଏଇ ଛୋଟ ପିଲାମାନଙ୍କ ଜରିଆରେ କି ଏଇ ଉଠା ଦୋକାନୀମାନଙ୍କ ଜରିଆରେ ଅନେକ ଗରିବ ଲୋକ, ଅନେକ ବ୍ୟକ୍ତି ତାଙ୍କର ନିଜର ପରିବାର ପୋଷଣ କରୁଛନ୍ତି, ତା ନିଜେ ଦି ମୁଠା ଦାନା ନିଜେ ଖାଇପାରୁଛନ୍ତି। ତ ଆଜ୍ଞା ଅନେକ ଗରିବ ଲୋକ ବସ୍ତ୍ର ଖଣ୍ଡେ ପିନ୍ଧିକିରି ନିଜ ଦେହ ଘୋଡ଼େଇ ପାରୁଛନ୍ତି। ତେଣୁ ଆଜି ଦେହ ନ ଘୋଡ଼େଇ ଲଙ୍ଗଳା ହେଇ ବୁଲିବା ପାଇଁ ମାର୍କେଟ ବିଲ୍ଡିଂ ତାଲା ପଡ଼ିଛି। ତ ଆଜ୍ଞା ଭୁବନେଶ୍ୱର ସ୍ମାର୍ଟ ସିଟିରେ ତାହେଲେ ଲେଖନ୍ତୁ, ଭୁବନେଶ୍ୱର ସ୍ମାର୍ଟ ସିଟିର ଡେଭଲପମେଣ୍ଟ ଅଫିସର, ତ ବର୍ତ୍ତମାନ ଭୁବନେଶ୍ୱର ସ୍ମାର୍ଟ ସିଟିରେ କେହି କପଡ଼ା ପିନ୍ଧିବାକୁ ଯାଅନି, ମାର୍କେଟ ବିଲ୍ଡିଂ ଯାଅନି, ସମସ୍ତେ ସାର୍ଟ ଖୋଲି ଡ୍ରେସ୍ ଖୋଲି ରାସ୍ତାରେ ବୁଲ। ଏଇଟା ସ୍ମାର୍ଟ ସିଟିର ନିୟମ। ଏଇଟା କହିପାରିବେ? ଏଇଟା କହିପାରିବେ? ତେଣୁ ଆଜ୍ଞା ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ଜାଗା। ଏ ମାର୍କେଟ ବିଲ୍ଡିଂ ହେଉଛି ମା ଲକ୍ଷ୍ମୀଙ୍କ ଜାଗା। କାହିଁକି? ଏଇଠି ବସ୍ତ୍ର ମିଳେ, ବସ୍ତ୍ର, ଖାଦ୍ୟ, ବସ୍ତ୍ର, ବାସଗୃହ ଏଇଟା ମା ଲକ୍ଷ୍ମୀଙ୍କ ପାଖରେ ଥାଏ। ତେଣୁ ଯେଉଁଠି ବସ୍ତ୍ର ମିଳେ ଆଜ୍ଞା ଆପଣ ସେ ବସ୍ତ୍ରକୁ ଗୋଇଠା ମାରୁଛନ୍ତି, ଆପଣ ଗରିବ ଲୋକର ପେଟରେ ଲାତ ମାରୁଛନ୍ତି।
ନିହାତି କ୍ରମେ ୟା ଉପରେ କଣ୍ଟେମ୍ପ୍ଟ କରାଯିବ। ବିଏମ୍ସି ଯଦି ନ ଶୁଣେ, ତାହେଲେ ବିଏମ୍ସି ନାଁରେ ଆଗ ହାଇକୋର୍ଟ ଦ୍ୱାରସ୍ଥ ହେବୁ। ତାପରେ ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେବେ, ସାରା ଜୀବନ ପାଇଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଯଦି ମାର୍କେଟ ବିଲ୍ଡିଂ ବନ୍ଦ ହୁଏ, ତାହେଲେ ଅସୁବିଧା ଉଠା ଦୋକାନୀ ଭାଇମାନଙ୍କର କେବେ ହେବନି। ଉଠା ଦୋକାନୀ ଭାଇମାନେ ରୋଡ଼ ଉପରେ ବସିଲେ ବି, ମେନ୍ ରୋଡ଼ ଉପରେ ବସିଲେ ବି ତାଙ୍କ ପେଟ ପୋଷି ପାରିବେ।